ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଦକ୍ଷତା ବିକାଶ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଆଜି ଗୁରୁତ୍ୱ ଦେଇଛନ୍ତି। ପଟ୍ଟାମୁଣ୍ଡାଇଠାରେ ରାଜ୍ୟ ପାଣିପାଇପ୍ ବୈଷୟିକ ଜ୍ଞାନ ରାଜ୍ୟ ପ୍ରତିଷ୍ଠାନଠାରେ ଏକ ଆଡଭାନ୍ସ ଲ୍ୟାବ୍ ଉଦ୍ଘାଟନ କରି ଏହି ମତ ପ୍ରକାଶ କରିଛନ୍ତି।
बहुत शुक्रिया। और इसी के साथ साथ स्वागत करेंगे हमारे अतिथि तथा श्री भृगु जी को, जो कि डायरेक्टर हैं Technical Education and Training Odisha के।
ପାଣିପାଇପ୍ କାରିଗରୀ କ୍ଷେତ୍ରରେ ଦକ୍ଷତା ବିକାଶକୁ ବିଶେଷ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ ପାଣ୍ଡେ ସୂଚନା ଦେଇଛନ୍ତି।
उनकी गाइडेंस से SITT को एक नया मुकाम हासिल हुआ है।
କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦକ୍ଷତା ଥିଲେ ବେକାର ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇପାରିବ ବୋଲି କହିଥିଲେ।
उनको भी बहुत बहुत शुक्रिया और स्वागत, अभिनंदन।
ତେବେ ଶିଳ୍ପ ବିହନ କେନ୍ଦ୍ରାପଡ଼ା ଜିଲ୍ଲାର ବୈଷୟିକ ଶିକ୍ଷା ଦିଆଯିବା ସହିତ ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଥିଲେ। ପ୍ରଥମେ ପଟ୍ଟାମୁଣ୍ଡାଇ ଗସ୍ତ କରି ଆସିବା ପରେ ବିଜେପି ନେତା ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ବଳଦେବଜୀଉଙ୍କୁ ଦର୍ଶନ କରାଇଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
So students and our dignitaries, our guests, ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଏମିତି ଜଣେ personalities ଯିଏ ଆପଣଙ୍କୁ ଗାନ୍ଧୀବାଦୀ।